Hello friends, welcome to my channel Mathematics by SP. ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲ୍ ସହ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ସମସ୍ତ ଭିଡ଼ିଓ ତୁମେମାନେ ଦେଖିପାରିବ। So friends, please like and subscribe immediately. ପିଲାମାନେ, ଭିଡ଼ିଓ ଦେଖି ସାରିବା ପରେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିବାକୁ ଆଦୌ ଭୁଲିବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ଆଜି ଆମର ବିଷୟ ହେଉଛି ଜ୍ୟାମିତିରେ ସାଦୃଶ୍ୟ। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଛି। ଆମେ ପ୍ରଥମେ ଉପପାଦ୍ୟ 1 ଆଉ 2 ବିଷୟରେ ଆଲୋଚନା କରିବା, ତାପରେ ଆମେ ସାଦୃଶ୍ୟ ବିଷୟରେ ଆମର ଧାରଣା ଆସିବ। ତେଣୁ ଉପପାଦ୍ୟ 1 ଆଉ 2 ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଆଗେ ନବମ ଶ୍ରେଣୀର ସହିତ ଜଡ଼ିତ କିଛି ତଥ୍ୟ ତମମାନଙ୍କୁ ଦେବାକୁ ଚାହୁଁଛି। ପ୍ରଥମ ହେଲା, ଯଦି ଗୋଟିଏ ସରଳରେଖା ଉପରେ ଏକାଧିକ ତ୍ରିଭୁଜ ରହୁଛନ୍ତି ସମାନ ଶୀର୍ଷବିନ୍ଦୁ ବିଶିଷ୍ଟ, ଅର୍ଥାତ୍ ଏଠି ଗୋଟେ ତ୍ରିଭୁଜ ରହିଲା ପିଲେ ABC, ACD, ADE, ଏହିପରି ଭାବରେ ତୁମେ ମାନେ ଅସଂଖ୍ୟ ତ୍ରିଭୁଜ କରିପାରିବ, ଯେତେ ବି ତ୍ରିଭୁଜ ହଉ, କିନ୍ତୁ ସମସ୍ତଙ୍କର ଶୀର୍ଷବିନ୍ଦୁ ଅଛି ଏକ ଆଉ ଭୂମି ଗୋଟେ ସରଳରେଖା ରହୁଛି। ତେଣୁ ଏ ସମସ୍ତ ତ୍ରିଭୁଜର ଉଚ୍ଚତା ସମାନ। ମନେ ରଖିବ ପିଲେ, ଏଇଟା ଉଚ୍ଚତା ସମାନ। ଏଇଟା ଗୋଟେ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟରେ ଆଉ ଗୋଟେ ତଥ୍ୟ ଆମକୁ ଦଉଛି ସେଇ ନବମ ଶ୍ରେଣୀ ଉପରେ ଆଉ ଗୋଟେ, ଯଦି ସମାନ୍ତର ସରଳରେଖା ରହିଲା, ସମାନ୍ତର ସରଳରେଖା ମଧ୍ୟରେ ଯେତେ ଗୁଡ଼ିଏ ତ୍ରିଭୁଜ ଅବସ୍ଥିତ ହେବ, ଭୂମି ସମାନ ହେଇଥିବ। ଅର୍ଥାତ୍ ଭୂମିଟା ମୁଁ ସପୋଜ ବିସି ନେଇଗଲି, ଗୋଟେ ତ୍ରିଭୁଜ ହେଲା ବିଏସସି, ଗୋଟେ ତ୍ରିଭୁଜ, ସେଇ ବିସି ଭୂମି ଉପରେ ଆଉ ଗୋଟେ ମୁଁ ନେଲି ବିପିସି, ସେଇ ଭୂମି ଉପରେ ଆଉ ଗୋଟେ ମୁଁ ନେଲି ବିଇସି, ସେଇ ଭୂମି ଉପରେ ଆଉ ଗୋଟେ ନେଲି ବିଏଫସି। ଏମିତି ଯେତେ ଆମେ କରିବା, ଯେହେତୁ ସେମାନେ ସମାନ୍ତର ସରଳରେଖା ଭିତରେ ଅଛନ୍ତି ଏବଂ ସେମାନଙ୍କର ଭୂମି ସମାନ ଅଛି, ତାହେଲେ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଇ ଦୁଇଟା ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଆମର ମୁଖ୍ୟ, ତମେ ଚାହିଁଲେ ନୋଟ୍ କରିପାରିବ, ମୁଁ ଆଉ ଥରେ କହିଦେଉଛି ସେ ମୁଖ୍ୟ ପଏଣ୍ଟ ଦୁଇଟା କ'ଣ ନା, ଗୋଟିଏ ସରଳରେଖା ଉପରେ ଅବସ୍ଥିତ ସମାନ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜମାନଙ୍କର ଉଚ୍ଚତା ସମାନ, ପଏଣ୍ଟ 1। 2 ନମ୍ବରରେ ଆସିଲା, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସମାନ ଭୂମି ବିଶିଷ୍ଟ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ। ଏଇ ଦୁଇଟା ପଏଣ୍ଟ ଆମକୁ ଏ ଉପପାଦ୍ୟରେ ସାହାଯ୍ୟ କରିବ। ବର୍ତ୍ତମାନ ଆମେ ଯେତେବେଳେ ଉପପାଦ୍ୟ ଆମେ କରିବା, ନବମରୁ ଆମେ ଉପପାଦ୍ୟ ଉପରେ ଜାଣିଛନ୍ତି, ସମସ୍ତଙ୍କର ଧାରଣା ଅଛି। ଯେତେବେଳେ ଉପପାଦ୍ୟ ଉପରେ ଆମେ ଆଲୋଚନା କରିବା, ସେତେବେଳେ ଗୋଟେ ଜିନିଷ ପ୍ରଥମେ ଆମେ ଜାଣିଛନ୍ତି କୋଉ କୋଉ ଷ୍ଟେପ୍ରେ ଆମର ଉପପାଦ୍ୟ ଆସିବ। ପ୍ରଥମେ ଆମର ଥିଲା ସାମାନ୍ୟ କଥନ, ସେଟା ଆମର ଲେଖା ହେଇଯାଇଛି ଏଠି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେଇ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଉପପାଦ୍ୟ ପଢ଼ିଲା ବେଳେ ଟିକେ ଆମକୁ ଟିକେ ଠିକ୍ ସେ ଲାଗେ ନାହିଁ, କଷ୍ଟ ଲାଗେ। କିନ୍ତୁ ଆମେ ଉପପାଦ୍ୟ କଲେ ପ୍ରଥମେ ସାମାନ୍ୟ କଥା ଚିତ୍ର ଜାଣିଛନ୍ତି ପିଲାମାନେ। ତମେ ବହୁତ ପିଲା ଉପପାଦ୍ୟକୁ କ'ଣ ଚିତ୍ର କରିବେ, କେମିତି କରିବେ ଜାଣିପାରନ୍ତିନି। ଆମେ ପ୍ରଥମେ କ'ଣ କରିବା ନା, ସେ ଯାହା ଦେଇଛି ସେଇଠୁ ଆମେ ଆସିବା। କହିଛି ଏକା ତ୍ରିଭୁଜର, ତେଣୁ ଆମର ପ୍ରଥମ କାମ ହେଲା ଗୋଟେ ତ୍ରିଭୁଜ କରିବା। ଗୋଟେ ଏବିସି ତ୍ରିଭୁଜ କରିଦେଲି। ଦେଖନ୍ତୁ, ପ୍ଲେଟ୍ ଲକ୍ଷ୍ୟ କର, ଏକ ତ୍ରିଭୁଜ ମୁଁ ଏତିକି ପଢିଲା ପରେ ଏଇ ଚିତ୍ରଟିକୁ କଲି। କହିଲା ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା। ତାହେଲେ ତ୍ରିଭୁଜର କେତେଟା ବାହୁ ଅଛି? ତିନିଟା। ଏ ବାହୁ ସହିତ ସମାନ୍ତର ହେଇପାରେ, ଏ ବାହୁ ସହିତ ସମାନ୍ତର ହେଇପାରେ, ଏ ବାହୁ ସହିତ ସମାନ୍ତର ହେଇପାରେ। ଯୁଆଡ଼ର ଗୋଟେ ବାହୁ ସହ ଆମେ ସମାନ୍ତର କରି କାଟିବା। ତେଣୁ ଆମକୁ ସୁନ୍ଦର ଲାଗିବା ପାଇଁ ଆମେ ଏଇ ବାହୁ ସହିତ ସମାନ୍ତର କରିବା। କରି କିଛି ଗୋଟେ ସରଳ ରେଖା ଟାଣି କାଟିବା। ଏଠି କାଟିପାରିବା, ଏଠି କାଟିପାରିବା, ଏ ଶୀର୍ଷବିନ୍ଦୁ କାଟିପାରିବା, ମଝିରେ କାଟିପାରିବା। ବର୍ତ୍ତମାନ କୋଶ୍ଚିନ୍ ଆମେ କାଟିବା କୋଉଠି ନା, ଯୋଉ ଗୋଟେ ସରଳରେଖା କଟାଯିବ। ମୁଁ ନିଶ୍ଚୟ କଲି ଯେ ମୁଁ ବିସି ବାହୁ ସହିତ ସମାନ୍ତର କରି କାଟିବି। ସେ କ'ଣ କହିଲା? ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାମାନେ ଆଉ ଇଆଡ଼େ କଟାଯିବନି କି ସିଆଡ଼େ କଟାଯିବନି। ଅନ୍ୟ ଦୁଇ ବାହୁ ମାନେ এবି ଆଉ ଏସି ରହିଲା, କାରଣ ବିସି ସହିତ ମୁଁ ସମାନ୍ତର କରିବି। ତେଣୁ এবି ଆଉ ଏସି ସହିତ ସମାନ୍ତର କରିକି ଗୋଟେ ଟାଣିଲି, ସେ ଯୋଉଟାକି ଦୁଇଟା ଭିନ୍ନ ବିନ୍ଦୁରେ ଛେଦ କଲା। ସେ ଭିନ୍ନ ବିନ୍ଦୁ ଦୁଇଟା ହେଉଛି, ମୁଁ ଗୋଟେ ନାଁ ଦେଲି ଏକ୍ସ, ଗୋଟେ ନାଁ ଦେଲି ୱାଇ, ଛେଦ କରିଗଲା। ତାହେଲେ ଏତିକିରେ ମୋର ଥିଲା ଦତ୍ତ। ତାହେଲେ ମୁଁ ବର୍ତ୍ତମାନ ଏଠି ଦତ୍ତ ଲେଖିପାରିବି। ପିଲେ ଲକ୍ଷ୍ୟ କର, କ'ଣ ଲେଖିବି ନା ତ୍ରିଭୁଜ ଏବିସି ରେ ଏଇ ସରଳରେଖାକୁ ଏଲ୍ ବି ନାଁ ଦେଇଦେଲେ ଆଉ ସୁବିଧା ହବ ଲେଖିବା ପାଇଁ। ଏଲ୍ ସରଳ ରେଖା AB ଓ ଏସି କୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଏଟା ଆମ ଦତ୍ତ ଆମକୁ ଦେଇଥିଲା। ଆଉ କ'ଣ ଆମେ ଏଥିରେ ଦେଇଛି? ଏବଂ ଏଲ୍ ଆର ମାର୍କ ଚିହ୍ନ ଦେଇଦେଲେ ସରଳ ରେଖା ବୋଲି ଦର୍ଶାଇଲା, ସମାନ୍ତର ବିସି। ଏତିକି ଆମକୁ ଦତ୍ତ ଦେଲା। ଦତ୍ତ ପରେ ଆମେ ସମସ୍ତେ ନବମରୁ ଜାଣିଛନ୍ତି ପ୍ରାମାଣ୍ୟ। ପିଲାଟି ଲକ୍ଷ୍ୟ କର, ଯୋଉ ପ୍ରାମାଣ୍ୟ ବର୍ତ୍ତମାନ ଆସିବ, ପ୍ରାମାଣ୍ୟ କୋଉଠି ଥିବ? ପ୍ରାୟତଃ 90% ତ୍ରିଭୁଜରେ ନା ଉପପାଦ୍ୟରେ ତମର ଲାଷ୍ଟକୁ ଲାଷ୍ଟ ପୋର୍ସନରେ ଥାଏ। ତାହେଲେ ଆମର ଏତିକି ବାଟ ପର୍ଯ୍ୟନ୍ତ ଆମେ ଦତ୍ତ ଆଉ ଚିତ୍ର କାମ ସାରି ଦେଇଛନ୍ତି। ଏଇଠୁ ଦେଖିବା, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେଇ ବାହୁ ଦୁଇଟି, ତାହେଲେ ଏଇ କୋଉ ଦୁଇଟି, ଏ ବି ଆଉ ଏସି, ଏ ଦୁଇଟି ସେ ସରଳରେଖା ଦ୍ୱାରା ସମାନୁପାତରେ ବିଭାଜିତ ହୁଅନ୍ତି। ସମାନୁପାତରେ ବିଭାଜିତ ହଉଛନ୍ତି କି ନାହିଁ ଆମେ ଦେଖିବା। ଏଇଟା ଆମର ପ୍ରମାଣ କରିବାର ଅଛି। ତାହେଲେ ବର୍ତ୍ତମାନ ଆମେ ରଫରେ ଯଦି ବୁଝିବା କ'ଣ ସମାନୁପାତରେ ବିଭାଜିତ ହୁଅନ୍ତି, କନଫ୍ୟୁଜ ହବାର ନାହିଁ। ବର୍ତ୍ତମାନ ଏ ସରଳରେଖାଟା ଦି ଭାଗ ହେଲା, ଗୋଟେ ହେଲା ଏ ଏକ୍ସ ଆଉ ଗୋଟେ ହେଲା ବି ଏକ୍ସ। ଏ ବିଟା ଦି ଖଣ୍ଡ ହେଇଗଲା, ଏସିଟା ବି ଦି ଖଣ୍ଡ ହେଇଗଲା, ଗୋଟେ ଏ ୱାଇ ଗୋଟେ ସି ୱାଇ। ଏଇ ଯୋଉ ଚାରିଟା ପାର୍ଟ ଆସିଲା, ଏଇ ଯୋଉ ଚାରିଟା ଅଂଶ ଆସିଲା, ଏଇ ଚାରିଟାଙ୍କ ସମାନୁପାତି ହେବ ବୋଲି ସେ କହୁଛି ପ୍ରମାଣ କର। ଆମେ ନବମରୁ ପଢିଥିଲେ ଏ ବି ସି ଡି ସମାନୁପାତି ହେଲେ ଏ ବାଇ ବି ସମାନ ସି ବାଇ ଡି ହୁଏ। ସେଇ ହିସାବରେ ଯଦି ମୁଁ ଆକୁ ଦେଖିବି, ତାହେଲେ ମୁଁ ପ୍ରାମାଣ୍ୟ ମତେ କରିବାକୁ ପଡିବ a x by b x is equal to a y by c y। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କଲେ ନା ଜାଣିଗଲେ, ପ୍ରାମାଣ୍ୟ ମଧ୍ୟ ଜାଣିଗଲେ। ପ୍ରାମାଣ୍ୟ ପରେ ଆମର ହଉଛି, ଆମେ ନବମ ଜାଣିଛନ୍ତି, ଅଙ୍କନ ଯୋଉଟା ସବୁ ଉପପାଦ୍ୟ ପାଇଁ ଆବଶ୍ୟକ ହୋଇନଥାଏ, ଯୋଉଟାର ଆବଶ୍ୟକ ଆମେ ତାକୁ ଆପ୍ଲାଏ କରନ୍ତି, ଆମେ ପ୍ରାକ୍ଟିସ କଲେ ତା ମନେ ରହିଯାଏ। ତେଣୁ ଏଥିରେ ଅଙ୍କନ ଆବଶ୍ୟକ ଅଛି। ତାହେଲେ ଅଙ୍କନରେ ଆମେ ଲେଖିବା ବର୍ତ୍ତମାନ, ପିଲା ଏଇଟା ଲକ୍ଷ୍ୟ କରିବ, କେବଳ ବି ୱାଇ ସି ଏକ୍ସ, ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ ବା କରାଗଲା। ଅଙ୍କନ କାମ ସରିଗଲା। ବର୍ତ୍ତମାନ ଆସିବା ପ୍ରମାଣକୁ। ଏତିକି ତ ପିଲା ଆମେ କୋଶ୍ଚିନ୍ ଦେଖିକି ଯାହା ଯେମିତି କରିକି ଆମେ ଆମ ହିସାବରେ କଲେ। ବର୍ତ୍ତମାନ ଯୋଉ ପ୍ରମାଣ ଆସିଲା, ସେ ପ୍ରମାଣ ତ କଲାବେଳେ ତମେ କେୟାରଫୁଲି ମନେ ରଖିବ, ଯେହେତୁ ଆମକୁ ପ୍ରାମାଣ୍ୟରେ ଏ ଏକ୍ସ ବି ଏକ୍ସ ଦେଇଛି, ଆମେ ସବୁବେଳେ ଲକ୍ଷ୍ୟ କରିବା ଏ ଏକ୍ସ ଆଉ ବି ଏକ୍ସ ଭୂମି ଥିବ, ୱାଇ ଥିବ ଶୀର୍ଷବିନ୍ଦୁ, ଦୁଇଟା ତ୍ରିଭୁଜ, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ କ'ଣ କହିଲି ମନେ ରହିଲା? ଏ ଏକ୍ସ ଆଉ ବି ଏକ୍ସ ଏ ଦୁଇଟା ଭୂମି ଥିବା, ଶୀର୍ଷବିନ୍ଦୁ ଥିବ ୱାଇ, ସେଭଳିଆ ଦୁଇଟା ତ୍ରିଭୁଜ। ଏ ଏକ୍ସ ଭୂମି, ଶୀର୍ଷବିନ୍ଦୁ ହେଉଛି ଏ ୱାଇ, ସରି, ୱାଇ ହେଲା, ତ୍ରିଭୁଜ ହେଲା ଏ ୱାଇ ଏକ୍ସ। ସେମିତି ବି ଏକ୍ସ ୱାଇ ଶୀର୍ଷବିନ୍ଦୁ ହେଲା ବି ଏକ୍ସ ୱାଇ। ତାହେଲେ ଆମେ ବର୍ତ୍ତମାନ ଲେଖିବା ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଏକ ସରଳ ରେଖାରେ ଅବସ୍ଥିତ ଓ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ। ତାହେଲେ ବର୍ତ୍ତମାନ ପିଲେ, ମୁଁ ଯୋଉ ପ୍ରଥମ କଣ୍ଡିସନ ତମକୁ ଡାକିଥିଲି, ପ୍ରଥମଟା ମନେ ପଡୁଥିବ ତମର। ମୁଁ କହିଥିଲି ଗୋଟେ ସରଳରେଖା ଉପରେ ସମାନ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜ ରହିଲେ କ'ଣ ହବ ନା ଉଭୟ ତ୍ରିଭୁଜର ଉଚ୍ଚତା ସମାନ ହବ। ତାହେଲେ ଆମେ ଏଠି ବର୍ତ୍ତମାନ ଲେଖିବା ଇମ୍ପ୍ଲାଇଜ ତ୍ରିଭୁଜ ଏ ଏକ୍ସ ୱାଇ ର ଉଚ୍ଚତା is equal to ତ୍ରିଭୁଜ ବି ଏକ୍ସ ୱାଇ ର ଉଚ୍ଚତା। ଠିକ ଅଛି ପିଲେ, ଏଇଠି ତମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ। ଯେହେତୁ ଆମେ ଆର ଅନୁପାତ ବାହାର କରିବାକୁ ଚାହୁଁଛନ୍ତି, ତେଣୁ ଆମେ ଏଠି କ'ଣ କରିବା ନା ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାର କରିବା। ଏଇ ଜିନିଷଟା ତମକୁ ମନେ ରଖିବାକୁ ପଡିବ। ତାହେଲେ ଅନୁପାତ ବାହାର କରିବା ମାନେ ଲେଖିବା ତ୍ରିଭୁଜ ଇମ୍ପ୍ଲାଇଜ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ ସମାନ। ପିଲାମାନେ, ତମେ ଜାଣିଛ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ତ ଭୂମି ଆମେ ଏ ଏକ୍ସ କହିଥିଲେ, ଏ ଏକ୍ସ ୱାଇ ର ଏ ଏକ୍ସ ଇଣ୍ଟୁ ଉଚ୍ଚତା ଆମେ ଏଠି ଡ୍ର କରିନାହାନ୍ତି, ତେଣୁ ଖାଲି ଉଚ୍ଚତା ବୋଲି ହିଁ ଲେଖିଦେବା, ଗୁଣନ ଉଚ୍ଚତା ବିଭକ୍ତକ। ଠିକ ସେଇଭଳିଆ ତ୍ରିଭୁଜ BXY ର କ୍ଷେତ୍ରଫଳ ଦେଇଛି। ତାହେଲେ ସେମିତି ହାଫ ତ୍ରିଭୁଜ BXY ର ଭୂମି ତ BX into ଉଚ୍ଚତା। ଏଠି ପିଲେ ଦେଖ, ହାଫ କୁ ହାଫ ଆମର କଟିଯିବ, ଉଚ୍ଚତାକୁ ଉଚ୍ଚତା ମଧ୍ୟ କଟିଯିବ, କାରଣ ଆମେ ଏଠି ଲେଖିଦେଇଛନ୍ତି ତ୍ରିଭୁଜ XY ର ଉଚ୍ଚତା ସମାନ ତ୍ରିଭୁଜ BXY ର ଉଚ୍ଚତା। ଦିଟାର ଉଚ୍ଚତା କଟିଗଲା, ହାଫ କଟିଗଲା, ଆଉ ରହିଲା AX by BX। ବର୍ତ୍ତମାନ ଇକ୍ୱେସନ 1 ମୁଁ ଦେଇଦେଲି। ଠିକ ଅଛି ପିଲେ? ମାନେ ଏଇଟାକୁ ଲକ୍ଷ୍ୟ କରିକି ମୁଁ ଏଥିରେ ନେବି। ସେମିତି ଏଇଟାକୁ ଲକ୍ଷ୍ୟ କରି ସେପଟ ଦିଟା ନେବି, ଆଉ ଦିଟା ତ୍ରିଭୁଜ ମଧ୍ୟ ସେପଟ ରହୁଛି। ଦେଖ, AY ଭୂମି ଶୀର୍ଷବିନ୍ଦୁ ଥିବ ଏକ୍ସ, CY ଭୂମି ଶୀର୍ଷବିନ୍ଦୁ ଥିବ ଏକ୍ସ। ତାହେଲେ ଲେଖିବି ତ୍ରିଭୁଜ AXY ଓ ତ୍ରିଭୁଜ CXY ର ଭୂମି ଏକ ସରଳ ରେଖାରେ ଅବସ୍ଥିତ ଓ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ। ଯାହା ଲେଖିଥିଲି ସେଟାକୁ ଯେମିତି ଲେଖିଥିଲି ଆକୁ ଠିକ ସେଇଆ ଲେଖିବି। ତାହେଲେ ଇମ୍ପ୍ଲାଇଜ ତ୍ରିଭୁଜ AXY ର ଉଚ୍ଚତା is equal to ତ୍ରିଭୁଜ CXY ର ଉଚ୍ଚତା। ତାପରେ ପିଲେ, ମୁଁ ସେଟା କ'ଣ କରିଥିଲି? ଉଭୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ବାହାର କରିଥିଲି। ଆର ବି ସେମିତି ବାହାର କରିବି। ତାହେଲେ ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CXY ର କ୍ଷେତ୍ରଫଳ is equal to, ତାହେଲେ AXY ମୁଁ ସେପଟରୁ ଆସିବାର ଭୂମି ବର୍ତ୍ତମାନ କିଏ ହବ? AY। ତାହେଲେ ହାଫ ଇଣ୍ଟୁ AY into ଉଚ୍ଚତା। ଆର ଠିକ ସେଭଳିଆ ହେଲା ହାଫ ଇଣ୍ଟୁ CY into ଉଚ୍ଚତା। ଠିକ ଅଛି ପିଲେ? ସେମିତି ଉଚ୍ଚତା କଟିଗଲା, ହାଫ ହାଫ କଟିଗଲା, ଆଉ କ'ଣ ରହିଲା? AY by CY। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଇକ୍ୱେସନ 1ରେ ଆମ ପ୍ରାମାଣ୍ୟର ବାଁ ପଟ ବାହାରିଛି, ଇକ୍ୱେସନ 2ରେ ପ୍ରାମାଣ୍ୟର ଦକ୍ଷିଣ ପାର୍ଶ୍ୱ ବାହାରିଛି। ଯଦି ଆମେ ଏଇଟା ସହିତ ଏଇଟାକୁ ସମାନ କରିଦେବା, ଅର୍ଥାତ୍ ଯଦି ଆମେ କରିଦେବା XY ର କ୍ଷେତ୍ରଫଳ ବାଇ BXY ର କ୍ଷେତ୍ରଫଳ ସମାନ XY ର କ୍ଷେତ୍ରଫଳ ବାଇ CXY ର କ୍ଷେତ୍ରଫଳ, ଏଇ ବାଁ ପଟ ଦିଟା ସମାନ ହେଇଗଲା, ଅଟୋମେଟିକାଲି ଡାହାଣ ପଟ ସମାନ ହେଇଯିବ, ଆମର ପ୍ରମାଣ ହେଇଗଲା। ଯଦି ଆମେ ବର୍ତ୍ତମାନ ବାଁ ପଟ ଦିଟା ଦେଖିବା, ଉପରେ ଦେଖ ଆର AXY ଅଛି, ଆର ମଧ୍ୟ AXY ଅଛି। ତାହେଲେ ମତେ ବର୍ତ୍ତମାନ ସମାନ କରିବାକୁ ପଡିବ ତ୍ରିଭୁଜ CXY ର କ୍ଷେତ୍ରଫଳ ଆଉ ତ୍ରିଭୁଜ BXY ର କ୍ଷେତ୍ରଫଳ। ଏଇ ଦିଟା ଚିତ୍ରରେ କୋଉଠି ସାର୍ ଦେଖିବା, କୋଉଟା ଦେଖିବା ନା ତ୍ରିଭୁଜ BXY ଆଉ ତ୍ରିଭୁଜ CXY। ଏଇଠି ପିଲେ ଲକ୍ଷ୍ୟ କର, ତ୍ରିଭୁଜ BXY ଏଇଟା ହିଁ ଲକ୍ଷ୍ୟ କରୁଥିବ ପିଲେ, ଏବଂ ତ୍ରିଭୁଜ CXY ଉଭୟରେ ଦେଖିଲେ ଭୂମି XY, କାରଣ ଉଭୟ ତ୍ରିଭୁଜ XY ଟା କମନ ଅଛି। BXY ଆଉ CXY ଭୂମି ଅଛି ଏବଂ ଏଇଟା ଗୋଟେ ସମାନ୍ତର ସରଳରେଖା ଭିତରେ ରହୁଛନ୍ତି। ତାହେଲେ ଯୋଉ ପ୍ରଥମ କଣ୍ଡିସନଟା ମୁଁ କହିଥିଲି, ପ୍ରଥମରୁ କହିଥିଲି ଯେ କ'ଣ କହିଥିଲି, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସମାନ ଭୂମି ବିଶିଷ୍ଟ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ସମାନ। ତାହେଲେ ବର୍ତ୍ତମାନ ଆମେ ସେଇ କଣ୍ଡିସନ କି ମାନୁଛି। ଦେଖ, BXY CXY ଉଭୟର ଭୂମି XY, ଉଭୟ ସମାନ୍ତର ସରଳରେଖା ରହୁଛନ୍ତି। ତାହେଲେ ସେଇ ଲାଇନଟାକୁ ଆମେ ଏଠି ଲେଖିବା। ତାହେଲେ ଲେଖିବା ଆମେ ବର୍ତ୍ତମାନ ତ୍ରିଭୁଜ BXY ଓ ତ୍ରିଭୁଜ CXY ର ଭୂମି XY ଓ ଉଭୟ ତ୍ରିଭୁଜ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଯଦି ହେଲା, ତାହେଲେ ଇମ୍ପ୍ଲାଇଜ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CXY ର କ୍ଷେତ୍ରଫଳ। ବୁଝିଲା ପିଲେ? ଥାର୍ଡ। ଠିକ ଅଛି। ବର୍ତ୍ତମାନ ଆମେ ଯଦି ତିନିଟା ଇକ୍ୱେସନ କମ୍ପେୟାର କରିବା, ତାହେଲେ ବାଁ ପଟ ଦିଟା ସମାନ ହେଇଗଲା ନା ଦେଖିଲ? ତାହେଲେ ଆମେ ଏଇଠି, ମୁଁ ଏଇଠି କରୁକୁ ପିଲେ ଛୋଟ ଆକାରରେ ଲେଖିଦେଉଛି ଟିକେ। ତାହେଲେ ଇମ୍ପ୍ଲାଇଜ ଆମେ ଦେଇଦେବା ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ AXY ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ ହେଲା। ତାହେଲେ ଆର ଇକ୍ୱେସନ 1 ଅନୁସାରେ ଆର ମୂଲ୍ୟ କେତେ ବାହାରିଛି ନା, ଅତଏବ ଆମେ ଦେଇ ଲେଖିଦେବା AX by BX is equal to AY by CY। ହେଇଗଲା ପିଲେ, ପ୍ରମାଣ ହେଇଗଲା। ତେଣୁ ଏଇଭଳିଆ ହିସାବରେ ଆମର ତ୍ରିଭୁଜ, ଆମେ କୌଣସି ଉପପାଦ୍ୟ କେବେ ଘୋଷିବାନି, ତାକୁ ଆମେ ଏମିତି ପ୍ରାକ୍ଟିସ କରିକି ପଢ଼ିକି ଗୋଟି ଗୋଟି କରିବା। ଏବଂ ତାପରେ ଆମେ ଯିବା ବର୍ତ୍ତମାନ ଉପପାଦ୍ୟ 2 କି ଯିବା। ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ 2। ଉପପାଦ୍ୟ 2 ଦେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତାମାନେ ପାଖାପାଖି ଉପପାଦ୍ୟ 1 ସଦୃଶ। ଉପପାଦ୍ୟ 1 ଯଦି ତମେ ପୁରା କ୍ଲିୟର ବୁଝିପାରିଥିବ, ତାହେଲେ ଉପପାଦ୍ୟ 2 ତମକୁ ଆଉ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଯଦି ଆମେ ଉପପାଦ୍ୟ 2 ଦେଖିବା, ତା ଚିତ୍ର କରିବାକୁ ଚେଷ୍ଟା କରିବା, ମୁଁ ପୂର୍ବରୁ କରିଦେଇ, ଯେହେତୁ ସିମିଲାର ଅଛି ଉପପାଦ୍ୟ 1 ସହିତ। ତାହେଲେ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ତାମାନେ ଏବିସି ଗୋଟେ ତ୍ରିଭୁଜକୁ ଦୁଇ ବାହୁକୁ ଏଇ ରେଖାଟା ସମାନୁପାତରେ ଅନ୍ତର୍ବିଭାଜନ କଲା, ଅର୍ଥାତ୍ ପୁରା ସେମ୍, ମାନେ ଚିତ୍ରଟା ପୁରା ଉପାଦ୍ୟ 1 ପରି ରେଖା। ଏତିକି ହେଲା ଆମର ଦତ୍ତ। ତା ଦତ୍ତ ଆମର କ'ଣ ଦେଲା ନା ତ୍ରିଭୁଜ ଏବିସିରେ ଏଲ୍ ସରଳ ରେଖା এবି ଆଉ ଏସି କୁ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରେ। ତାର ଅର୍ଥ ଯେ ଏଲ୍ ସରଳ ରେଖାଟା ଆ ସହିତ ସମାନ୍ତର ବୋଲି ସେ ଆମକୁ ଦେଇନି, କହୁଛି ଆକୁ ଛେଦ କଲା। ଛେଦ କଲା ପରେ କ'ଣ କଲା ନା ଆକୁ ସମାନୁପାତରେ ଅନ୍ତର୍ବିଭାଜନ କଲା। ଯେମିତି ମୁଁ ଉପାଦ୍ୟ 1 ତୁମ ହିସାବ କରି ବୁଝେଇଥିଲି, a x by b x is a y by c y, ଏଠି ସେଇଟା ଦତ୍ତରେ ଦେଇଦେଲା। ପ୍ରାମାଣ୍ୟରେ କ'ଣ କହିଲା ଆମକୁ ନା ତୃତୀୟ ବାହୁ ସହ ସମାନ୍ତର, ସେଇ ଯୋଉ ରେଖାଟା ଆ ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟ ହେଲା ଏଲ୍ ସମାନ୍ତର ବିସି। ତାହେଲେ ଦତ୍ତ ପ୍ରାମାଣ୍ୟ ବୁଝିପାରିଲେ। ଅଙ୍କନ ମଧ୍ୟ ଉପାଦେୟ 1ରେ ଯାହା ହେଇଥିଲା, ବି ୱାଇ ଆଉ ସି ଏକ୍ସ କୁ ଯୋଗ କରାଯାଉ, ଏଠି ମଧ୍ୟ ଠିକ ସେୟା ଆମେ କଲେ। ପ୍ରମାଣରେ ମଧ୍ୟ ଠିକ ସେହିପରି ଯେମିତି ଆମେ ଉପପାଦ୍ୟ 1ର ପ୍ରମାଣ କରିଥିଲେ, ସେଭଳିଆ ନେବା। ଏ ଏକ୍ସ ଆଉ ବି ଏକ୍ସ ଭୂମି ନେଇକି ଶୀର୍ଷବିନ୍ଦୁ ୱାଇ ନେଇକି ଆମେ ଲେଖିବା, ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଏକ ସରଳ ରେଖାରେ ଅବସ୍ଥିତ ଓ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ ଏମ୍ପ୍ଲାଇଜ ତ୍ରିଭୁଜ ଏକ୍ସ ୱାଇ ର ଉଚ୍ଚତା is equal to ତ୍ରିଭୁଜ ବି ଏକ୍ସ ୱାଇ ର ଉଚ୍ଚତା। ଯେମିତି ଆମେ ଲେଖିଥିଲେ ସେମିତି ଲେଖିବା। ଉପାଦେୟ 1ରେ ଆମେ ଯେମିତି କରିଥିଲେ, ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ଆଉ ତ୍ରିଭୁଜ ବି ଏକ୍ସ ୱାଇ ର ଉଭୟ କ୍ଷେତ୍ରଫଳର ଅନୁପାତ ବାହାର କରିଥିଲେ, ଏଠି ମଧ୍ୟ ଆମେ ସେମିତି ଅନୁପାତ ବାହାର କରିବା। ଠିକ ସେମିତି ଏକ୍ସ ବାଇ ବି ଏକ୍ସ ଆସିବ। ଯେମିତି ଆମେ ଉପାଦେୟ 1ରେ କରିଥିଲେ, ତ୍ରିଭୁଜ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ର ଭୂମି ଏକ ସରଳରେଖାରେ ଅବସ୍ଥିତ ଓ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ, ତାହେଲେ ଏକ୍ସ ୱାଇ ର ଉଚ୍ଚତା ସି ଏକ୍ସ ୱାଇ ର ଉଚ୍ଚତା ସମାନ ହେଲା। ଠିକ ସେମିତି ଉଭୟର କ୍ଷେତ୍ରଫଳ ଅନୁପାତ। ତାହେଲେ ଏତିକି ବାଟ ପର୍ଯ୍ୟନ୍ତ ଆମେ ଉପାଦେୟ 1ରୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଛନ୍ତି। ତାହେଲେ ବର୍ତ୍ତମାନ ଆମେ ଆଗକୁ ଯିବା ଯେ ଆମର ପ୍ରମାଣ ଲକ୍ଷ୍ୟ ରହୁଛି ଏଲ୍ ସମାନ୍ତର ବିସି। ତାହେଲେ ଏଲ୍ ସମାନ୍ତର ବିସି କେମିତି ହେବ? ଆମର ଯେତେବେଳେ ଏଇ ଯୋଉ ଦୁଇଟା ଇକ୍ୱେସନ ବାହାର କରିସାରିଲା ପରେ ଆମର ଲକ୍ଷ୍ୟ କର, ଇକ୍ୱେସନ ଦୁଇଟା ଏଠି ସମାନ ଅଛି, ଆରଏଚଏସ୍ ଦୁଇଟା ଯାକ ସମାନ ଅଛି। ବୁଝିହେଲା? ଯଦି ଆରଏଚଏସ୍ ଦୁଇଟା ସମାନ ଅଛି, ତାହେଲେ ତାର ଏଲଏଚଏସ୍ ଦୁଇଟା ବି ସମାନ ହବ। ତାହେଲେ ଆମେ ବର୍ତ୍ତମାନ ଲେଖିବା ଏଠି ଇମ୍ପ୍ଲାଇଜ ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ତ୍ରିଭୁଜ, ଏଇଟା ଆର ଏଲଏଚଏସ୍ ହେଇଗଲା, ଆ ସହିତ ବି ସମାନ ହବ, ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ଏଇଟା ପିଲା ବୁଝିପାରିଲ କି ନାହିଁ? ଅର୍ଥାତ୍ ଏଇଟା ସହିତ ଏଇଟା ସମାନ ହବ, କାରଣ ଏ ଦିଟା ସମାନ ବୋଲି ଆମକୁ ଦତ୍ତ ଦେଇଛି। ଏଇଠି ଦେଖ, ଦତ୍ତ ଯଦି ଏଠି ଦେଲା ଆମକୁ, ଏଇ ଜାଗାରେ ଦତ୍ତ ଦେଲା x by b x ଯୋଉ a y by c y, ତାହେଲେ ଏଠି ଏକ୍ସ ଆଉ ବି ଏକ୍ସ ର ମୂଲ୍ୟ ହେଲା ଏଇଟା, ଏ ୱାଇ ଆଉ ସି ୱାଇ ର ମୂଲ୍ୟ ହେଲା ଏଇଟା, ତାହେଲେ ଅଟୋମେଟିକାଲି ଦିଟା ସମାନ ହେଇଗଲା। ଆମେ ବ୍ରାକେଟ ଲେଖିଦେଇ ପାରିବା, ଯେହେତୁ a x by b x is equal to a y by c y। ଠିକ ଅଛି। ତାହେଲେ ବର୍ତ୍ତମାନ ଏଇ ଦିଟା ଯେତେବେଳେ ସମାନ ହେଲା ପିଲେ ଲକ୍ଷ୍ୟ କର, ଉପରେ ଏ ଏକ୍ସ ୱାଇ ଅଛି, ଏଠି ବି ଏକ୍ସ ୱାଇ ଅଛି। ଆର ଅର୍ଥ ଯେ ବି ଏକ୍ସ ୱାଇ ର କ୍ଷେତ୍ରଫଳ ସି ଏକ୍ସ ୱାଇ ର କ୍ଷେତ୍ରଫଳ ସହିତ ସମାନ ହେଇଗଲାଣି। ଏଠି ଏଇ ଦିଟା ଯଦି ଆମେ ଦେଖିବା, ଉପର ଦିଟା ଅଟୋମେଟିକ ସମାନ ଅଛି। ଯେହେତୁ ଏ ଭଗ୍ନାଂଶ ଦିଟା ସମାନ, ତାହେଲେ ତଳ ଦିଟା ବି ସମାନ ହେଇଗଲା। ତାହେଲେ ଇମ୍ପ୍ଲାଇଜ ଆମେ ପାଇଲେ ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ, ତ୍ରିଭୁଜ ବି ଏକ୍ସ ୱାଇ ର କ୍ଷେତ୍ରଫଳ is equal to ତ୍ରିଭୁଜ ସି ଏକ୍ସ ୱାଇ ର କ୍ଷେତ୍ରଫଳ। ତାହେଲେ ଏଇ ଦିଟା ତ୍ରିଭୁଜ କ୍ଷେତ୍ରଫଳ ସମାନ ହେଲାଣି ଏବଂ ଉଭୟର ଭୂମି ମଧ୍ୟ ସମାନ ଅଛି। ଆଚ୍ଛା, ଆମେ ସେକେଣ୍ଡ କଣ୍ଡିସନ ପଢିଥିଲେ, ଭୂମି ସମାନ ଥିବ, ଯଦି ସମାନ୍ତର ସରଳରେଖା ଭିତରେ ରହୁଥିବେ, ତାହେଲେ କ'ଣ ସମାନ ହବ ନା କ୍ଷେତ୍ରଫଳ ସମାନ। ଏଠି ଆମର କ'ଣ ହେଲା ନା କ୍ଷେତ୍ରଫଳ ସମାନ ଅଛି ଏବଂ ଭୂମି ସମାନ ଅଛି, ତାହେଲେ ଅଟୋମେଟିକାଲି କ'ଣ ହେଲା ଜାଣିପାରିଲ ଆମେ। ତାହେଲେ ଅତଏବ ଏଲ୍ ସମାନ୍ତର ବିସି ପ୍ରମାଣିତ ହେଇଗଲା। ତ ଏଇଭଳିଆ ହିସାବରେ ତମେ ଉପପାଦ୍ୟ ଦୁଇଟିକୁ ଭଲରେ ପ୍ରାକ୍ଟିସ କରିବେ। ଆମେ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡ଼ିଓରେ ମୁଁ ଦେବି ତାପରେ ଆ ସମ୍ବନ୍ଧିତ କ'ଣ ଆମର ସର୍ଟ କୋଶ୍ଚିନ୍ ଆସୁଛି, ଆକୁ ଡିଡକ୍ସନ କେମିତି ଆମେ ଆପ୍ଲାଏ କରିବା, ଆକୁ ସବୁ ଡିଡକ୍ସନ କଲା କରିବା, ଆକୁ ଆପ୍ଲାଏ କଲା କରିକି ସେ ଉପରେ ଆମେ ଆଲୋଚନା କରିବା। ତାପରେ ପ୍ରମେୟ ମଧ୍ୟ ରହିଛି ଗୋଟେ, ତାକୁ ପ୍ରମାଣ କରିବା, କରିକି ଆମେ ବିଷୟ ଭିତରକୁ ପ୍ରବେଶ କରିବା।